ଓମ୍ ଶାନ୍ତି। 21 ଜାନୁଆରୀ 2025ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚେ, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ବାବା ଯେଉଁ ଶିକ୍ଷା ଦେଇଛନ୍ତି, ତାର ଚିନ୍ତନ ମନ୍ଥନ କର। ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ବାବା ଯେଉଁ ସବୁ ଶିକ୍ଷା ଦେଇଛନ୍ତି, ତାର ଚିନ୍ତନ ମନ୍ଥନ କର। ପ୍ରଶ୍ନ: ସାରା ଦିନ ଖୁସିରେ ଖୁସିରେ ବିତାଇବା ପାଇଁ କେଉଁ ଉପାୟ କରିବା ଉଚିତ? ସାରା ଦିନ ଖୁସିରେ ଖୁସିରେ ବିତାଇବା ପାଇଁ କେଉଁ ଉପାୟ କରିବା ଉଚିତ? ଉତ୍ତର: ପ୍ରତ୍ୟହ ଅମୃତ ବେଳାରେ ଉଠି ଜ୍ଞାନର ଚିନ୍ତନ ମନ୍ଥନ କର। ନିଜେ ନିଜ ସହିତ କଥା ହୁଅ। ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତର ସ୍ମରଣ କର। ବାବାଙ୍କୁ ମନେ ପକାଅ, ତେବେ ସାରା ଦିନ ଖୁସିରେ ବିତିବ। ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାର ଅଭ୍ୟାସ କରିଥାନ୍ତି। ତୁମେମାନେ ମଧ୍ୟ ନିଜର ପାଠପଢ଼ାର ଅଭ୍ୟାସ କର। ଗୀତ: ଆଜ ଅନ୍ଧେରେ ମେଁ ହେ ଇନସାନ। ଓମ୍ ଶାନ୍ତି। ମିଠା ମିଠା ଶିଖିଲଧେ ବା ବହୁ ଦିନରୁ ଅଲଗା ହୋଇ ବର୍ତ୍ତମାନ ମିଳିଥିବା ସନ୍ତାନମାନେ ଗୀତ ଶୁଣିଲ। ତୁମେ ଭଗବାନଙ୍କର ସନ୍ତାନ ଅଟ ନା? ତୁମେ ଜାଣିଛ, ଭଗବାନ ଆମକୁ ରାସ୍ତା ଦେଖାଉଛନ୍ତି। ଭକ୍ତମାନେ ଡାକୁଛନ୍ତି ଯେ ଆମେ ଅନ୍ଧାରରେ ଅଛୁ, କାହିଁକି ନା ଭକ୍ତି ମାର୍ଗ ହେଉଛି ଅନ୍ଧକାର ମାର୍ଗ। ଭକ୍ତ କହୁଛନ୍ତି, ଆମେ ତୁମ ସହିତ ମିଶିବା ପାଇଁ ଏଣେ ତେଣେ ଖୋଜି ବୁଲୁଛୁ। କେବେ ତୀର୍ଥସ୍ଥାନରେ, କେବେ କେଉଁଠି ଦାନ ପୁଣ୍ୟ କରୁଛୁ, ମନ୍ତ୍ର ଜପୁଛୁ। ଗୁରୁମାନେ ଅନେକ ପ୍ରକାରର ମନ୍ତ୍ର ଦେଉଛନ୍ତି, ତଥାପି ମଧ୍ୟ ସେମାନେ ଅନ୍ଧକାର ମଧ୍ୟରେ ଅଛନ୍ତି ବୋଲି ଜାଣିପାରୁନାହାନ୍ତି। ଆଲୋକ କାହାକୁ କୁହାଯାଏ, କିଛି ହେଲେ ବି ବୁଝିନାହାନ୍ତି, କାହିଁକି ନା ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ଏବେ ତୁମେ ତ ଅଜ୍ଞାନ ଅନ୍ଧକାରରେ ନାହଁ। ତୁମେ କଳ୍ପ ବୃକ୍ଷରେ ଅର୍ଥାତ ସତ୍ୟଯୁଗରେ ପ୍ରଥମେ ପ୍ରଥମେ ଆସୁଛ। ନୂଆ ଦୁନିଆରେ ଯାଇ ରାଜତ୍ୱ କରୁଛ, ପୁଣି ସିଢ଼ି ଓହ୍ଲାଉଛ। ଏହା ମଧ୍ୟରେ ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଆଦି ଧର୍ମ ଆସୁଛନ୍ତି। ଏବେ ବାବା ପୁନଃ ଚାରା ଲଗାଉଛନ୍ତି। ସକାଳୁ ଉଠି ଏହିପରି ଜ୍ଞାନର କଥାରେ ରମଣ କରିବା ଦରକାର। ଏହା କେତେ ଆଶ୍ଚର୍ଯ୍ୟଜନକ ନାଟକ ଅଟେ। ଏହି ଡ୍ରାମାର ଫିଲ୍ମ ରିଲର ସମୟ ସୀମା ହେଉଛି 5000 ବର୍ଷ। ସତ୍ୟଯୁଗର ଆୟୁ ଏତେ, ତ୍ରେତାର ଆୟୁ ଏତେ। ବାବାଙ୍କ ମଧ୍ୟରେ ଏହି ସମସ୍ତ ଜ୍ଞାନ ଅଛି ନା? ଦୁନିଆରେ ଆଉ କେହି ଏହି କଥା ଜାଣିନାହାନ୍ତି। ତେଣୁ ପିଲାମାନଙ୍କୁ ସକାଳୁ ଉଠି ପ୍ରଥମେ ତ ବାବାଙ୍କୁ ୟାଦ କରିବାକୁ ହେବ ଏବଂ ଖୁସିରେ ଜ୍ଞାନକୁ ସ୍ମରଣ କରିବାକୁ ହେବ। ଏବେ ଆମେ ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଗଲୁଣି। ବାବା କହୁଛନ୍ତି, କଳ୍ପର ଆୟୁଷ ହିଁ 5000 ବର୍ଷ ଅଟେ। ଲୋକମାନେ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। କେତେ ଆଶ୍ଚର୍ଯ୍ୟଜନକ ନାଟକ ଅଟେ। ବାବା ଯେଉଁ ଶିକ୍ଷା ଦେଉଛନ୍ତି, ତାକୁ ପୁଣି ଚିନ୍ତନ ମନ୍ଥନ ଓ ଅଭ୍ୟାସ କରିବା ଦରକାର। ଛାତ୍ରମାନେ ପାଠପଢ଼ାର ଅଭ୍ୟାସ କରିଥାନ୍ତି ନା? ତୁମେ ମିଠା ମିଠା ସନ୍ତାନମାନେ ସମ୍ପୂର୍ଣ୍ଣ ଡ୍ରାମାକୁ ଜାଣିଗଲଣି। ବାବା କେତେ ସହଜ ରୀତିରେ ବୁଝାଉଛନ୍ତି ଯେ ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ଏଥିରେ ତୁମେ ଜିତୁଛ, ପୁଣି ହାରୁଛ। ଏବେ ଚକ୍ର ପୂରା ହେଲା, ଆମକୁ ଘରକୁ ଯିବାକୁ ହେବ। ବାବାଙ୍କର ଆଦେଶ ମିଳିଛି ଯେ ମୋତେ ୟାଦ କର। ଏହି ଡ୍ରାମାର ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ନାଟକ କେବେ ଲକ୍ଷ ଲକ୍ଷ ବର୍ଷର ହୋଇଥାଏ କି? ତେବେ କାହାର ମନେ ମଧ୍ୟ ରହିବ ନାହିଁ। 5000 ବର୍ଷର ଚକ୍ର ଅଟେ, ଯାହାକି ଏବେ ତୁମ ବୁଦ୍ଧିରେ ଅଛି। କେତେ ସୁନ୍ଦର ହାର ଜିତିର ଖେଳ ଅଟେ। ସକାଳୁ ଉଠି ଏହିପରି ଚିନ୍ତନ ସବୁ ଚାଲିବା ଉଚିତ। ଆମକୁ ବାବା ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ସକାଳୁ ସକାଳୁ ଉଠି ନିଜ ସହିତ ଏହିପରି କଥାବାର୍ତ୍ତା ହେଲେ ଅଭ୍ୟାସ ହୋଇଯିବ। ଏହି ବେହଦର ଅବିନାଶୀ ନାଟକକୁ କେହି ଜାଣିନାହାନ୍ତି। ଅଭିନେତା ହୋଇ ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ଏବେ ଆମେ ବାବାଙ୍କ ଦ୍ୱାରା ଯୋଗ୍ୟ ହେଉଛୁ। ବାବା ନିଜର ସନ୍ତାନମାନଙ୍କୁ ନିଜ ସମାନ କରାଉଛନ୍ତି। କେବଳ ନିଜ ସମାନ ବି କ'ଣ, ବାବା ତ ସନ୍ତାନମାନଙ୍କୁ ନିଜ କାନ୍ଧ ଉପରେ ଚଢ଼ାଉଛନ୍ତି। ବାବାଙ୍କର ପିଲାମାନଙ୍କ ପ୍ରତି କେତେ ସ୍ନେହ ରହିଛି, କେତେ ଭଲ ଭାବରେ ବୁଝାଉଛନ୍ତି, ହେ ମିଠା ମିଠା ସନ୍ତାନମାନେ, ମୁଁ ତୁମକୁ ବିଶ୍ୱର ମାଲିକ କରାଉଛି। ମୁଁ ମାଲିକ ହେଉନାହିଁ, ତୁମକୁ କରାଉଛି। ତୁମକୁ ଗୁଲଗୁଲୁ ଅର୍ଥାତ ଫୁଲ ଭଳି କରି ପୁଣି ଶିକ୍ଷକ ହୋଇ ପଢ଼ାଉଛି। ପୁଣି ସଦ୍ଗତି ପାଇଁ ଜ୍ଞାନ ଦେଇ ତୁମକୁ ଶାନ୍ତିଧାମ ସୁଖଧାମର ମାଲିକ କରାଉଛି। ମୁଁ ତ ନିର୍ବାଣ ଧାମରେ ବସିଯାଉଛି। ଲୌକିକ ପିତା ମଧ୍ୟ ପରିଶ୍ରମ କରି ଧନ ରୋଜଗାର କରି ସବୁକିଛି ପିଲାମାନଙ୍କୁ ଦେଇ ନିଜେ ବାନପ୍ରସ୍ଥରେ ଯାଇ ଭଜନ କୀର୍ତ୍ତନ ଆଦି କରିଥାନ୍ତି। କିନ୍ତୁ ଏଠାରେ ତ ବାବା କହୁଛନ୍ତି, ଯଦି ତୁମର ବାନପ୍ରସ୍ଥ ଅବସ୍ଥା ହୋଇଗଲାଣି, ତେବେ ପିଲାମାନଙ୍କୁ ବୁଝାଇ ଦେଇ ତୁମକୁ ଏହି ସେବାରେ ଲାଗିଯିବା ଉଚିତ। ଆଉ ପୁଣି ଗୃହସ୍ଥ ବ୍ୟବହାରରେ ବାନ୍ଧି ହେବା ଅନୁଚିତ। ତୁମେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିଚାଲ। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ନେଇଯିବା ପାଇଁ। ଅପବିତ୍ର ଆତ୍ମାମାନେ ତ ଘରକୁ ଯାଇପାରିବେ ନାହିଁ। ବାବା ସମ୍ମୁଖରେ ଆସି ଏହି କଥା ବୁଝାଉଛନ୍ତି। ସମ୍ମୁଖରେ ଶୁଣିବାରେ ହିଁ ଆନନ୍ଦ ମିଳିଥାଏ। ସେଣ୍ଟରରେ ତ ପିଲାମାନେ ଶୁଣାଇଥାନ୍ତି, ଏଠାରେ ବାବା ସମ୍ମୁଖରେ ଅଛନ୍ତି। ସେଥିପାଇଁ ତ ମଧୁବନର ମହିମା ରହିଛି ନା। ତେଣୁ ବାବା କହୁଛନ୍ତି, ସକାଳୁ ଉଠିବାର ଅଭ୍ୟାସ କର। ଭକ୍ତି ମଧ୍ୟ ମନୁଷ୍ୟମାନେ ସକାଳୁ ଉଠି କରିଥାନ୍ତି, କିନ୍ତୁ ତା ଦ୍ୱାରା ସମ୍ପତ୍ତି ତ ମିଳେ ନାହିଁ। ସମ୍ପତ୍ତି ମିଳିଥାଏ ରଚୟିତା ବାବାଙ୍କ ଠାରୁ। କେବେ ରଚନା ଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ସେଥିପାଇଁ କହୁଛନ୍ତି, ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ଯଦି ସେମାନେ ଜାଣିଥାନ୍ତେ, ତେବେ ସେହି ପରମ୍ପରା ଚାଲି ଆସିଥାନ୍ତା। ପିଲାମାନଙ୍କୁ ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ଆମେ କେତେ ଶ୍ରେଷ୍ଠ ଧର୍ମର ଥିଲୁ, ପୁଣି କିପରି ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛୁ। ମାୟା ବୁଦ୍ଧିକୁ ଗଡରେଜର ତାଲା ଲଗାଇ ଦେଇଛି। ସେଥିପାଇଁ ଭଗବାନଙ୍କୁ କୁହାଯାଏ, ଆପଣ ବୁଦ୍ଧିମାନଙ୍କର ବୁଦ୍ଧି ଅଟନ୍ତି, ଏହାଙ୍କ ବୁଦ୍ଧିର ତାଲା ଖୋଲିଦିଅ। ଏବେ ତ ବାବା ସମ୍ମୁଖରେ ବୁଝାଉଛନ୍ତି, ମୁଁ ଜ୍ଞାନର ସାଗର ଅଟେ। ତୁମକୁ ଏହାଙ୍କ ଦ୍ୱାରା ବୁଝାଉଛି। କେଉଁ ଜ୍ଞାନ? ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ, ଯେଉଁ ଜ୍ଞାନ କି କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ବାବା କହୁଛନ୍ତି, ସତ୍ସଙ୍ଗ ଆଦିକୁ ଯିବାଠାରୁ ସ୍କୁଲରେ ପଢ଼ିବା ଆହୁରି ଭଲ। ପାଠପଢ଼ା ରୋଜଗାର କରିବାର ଉପାୟ ଅଟେ। ସତ୍ସଙ୍ଗରେ ତ କିଛି ବି ହେଲେ ବି ମିଳେ ନାହିଁ। ଦାନ ପୁଣ୍ୟ କର, ଭେଟି ଚଢ଼ାଅ, ଏହା କର, ଖର୍ଚ୍ଚ ହିଁ ଖର୍ଚ୍ଚ ଅଟେ। ପଇସା ବି ଦିଅ, ମୁଣ୍ଡ ବି ନୁଆଅ, ମଥା ହିଁ ଘୋରି ହୋଇଯାଏ। ଏବେ ତୁମ ସନ୍ତାନମାନଙ୍କୁ ଯେଉଁ ଜ୍ଞାନ ମିଳୁଛି, ତାକୁ ସ୍ମରଣ କରିବାର ଅଭ୍ୟାସ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ବାବା କହୁଛନ୍ତି, ଏବେ ତୁମର ଆତ୍ମା ଉପରେ ବୃହସ୍ପତିର ଦଶା ପଡ଼ିଛି। ବୃକ୍ଷପତି ଭଗବାନ ତୁମକୁ ପଢ଼ାଉଛନ୍ତି। ତୁମକୁ କେତେ ଖୁସି ହେବା ଦରକାର। ଭଗବାନ ପାଠ ପଢ଼ାଇ ଆମକୁ ଭଗବାନ ଭଗବତୀ କରାଉଛନ୍ତି। ଓହୋ, ଏପରି ବାବାଙ୍କୁ ଯେତେ ୟାଦ କରିବ, ସେତେ ବିକର୍ମ ବିନାଶ ହେବ। ଏହିପରି ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ ପକାଇବା ଉଚିତ। ଦାଦା ଆମକୁ ଏହି ବ୍ରହ୍ମା ବାବାଙ୍କ ଦ୍ୱାରା ସମ୍ପତ୍ତି ଦେଉଛନ୍ତି। ନିଜେ କହୁଛନ୍ତି, ମୁଁ ଏହି ରଥର ଆଧାର ନେଉଛି। ତୁମକୁ ଜ୍ଞାନ ମିଳୁଛି ନା? ଜ୍ଞାନ ଗଙ୍ଗାମାନେ ଜ୍ଞାନ ଶୁଣାଇ ପବିତ୍ର କରାଉଛନ୍ତି ନା ଗଙ୍ଗାର ପାଣି କରାଉଛନ୍ତି? ଏବେ ବାବା କହୁଛନ୍ତି, ପିଲାମାନେ, ତୁମେ ଭାରତର ସଚ୍ଚା ସଚ୍ଚା ସେବା କରୁଛ। ଦୁନିଆର ସମାଜସେବୀମାନେ ତ ହଦର ସେବା କରିଥାନ୍ତି। ଏହା ହେଉଛି ଆତ୍ମିକ ସେବା, ଯାହା ଯଥାର୍ଥ ଅଟେ। ଭଗବାନ ଉବାଚ, ବାବା ବୁଝାଉଛନ୍ତି, ଭଗବାନ ପୁନର୍ଜନ୍ମ ରହିତ ଅଟନ୍ତି। ଶ୍ରୀକୃଷ୍ଣ ତ ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି। ତାଙ୍କର ଗୀତାରେ ନାମ ଲେଖିଦେଇଛନ୍ତି। ନାରାୟଣଙ୍କର ନାମ କାହିଁକି ଲେଖୁନାହାନ୍ତି? ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ କୃଷ୍ଣ ହିଁ ନାରାୟଣ ହେଉଛନ୍ତି। ଶ୍ରୀକୃଷ୍ଣ ରାଜକୁମାର ଥିଲେ, ପୁଣି ରାଧାଙ୍କ ସହିତ ସ୍ୱୟଂବର ହୋଇଥିଲା। ଏବେ ତୁମକୁ ଜ୍ଞାନ ମିଳୁଛି। ଜାଣିଛ, ଶିବ ବାବା ଆମକୁ ପଢ଼ାଉଛନ୍ତି। ସେ ପିତା ବି ଅଟନ୍ତି, ଶିକ୍ଷକ, ସତଗୁରୁ ମଧ୍ୟ ଅଟନ୍ତି। ସଦ୍ଗତି ଦେଉଛନ୍ତି। ଉଚ୍ଚରୁ ଉଚ୍ଚ ଭଗବାନ ଶିବ ହିଁ ଅଟନ୍ତି। ସେ କହୁଛନ୍ତି, ମୋର ନିନ୍ଦା କରିଲା ବାଲା ଉଚ୍ଚପଦ ପାଇପାରିବେ ନାହିଁ। ପିଲାମାନେ ଯଦି ପାଠ ନ ପଢ଼ନ୍ତି, ତେବେ ଶିକ୍ଷକଙ୍କର ସମ୍ମାନ ଯାଇଥାଏ। ବାବା କହୁଛନ୍ତି, ତୁମେ ମୋର ସମ୍ମାନ ହାନି କର ନାହିଁ।
ନାହିଁ। ପାଠ ପଢ଼ି ଚାଲ, ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ସେହି ଗୁରୁମାନେ ପୁଣି ନିଜ ପାଇଁ କହିଦେଉଛନ୍ତି, ଯେଉଁ କାରଣରୁ ମନୁଷ୍ୟମାନେ ଡରି ଯାଉଛନ୍ତି, ଭାବୁଛନ୍ତି କାଳେ ଅଭିଶାପ ମିଳିଯିବ। ତେଣୁ ଗୁରୁଙ୍କଠାରୁ ମିଳିଥିବା ମନ୍ତ୍ର ହିଁ ଶୁଣାଇଥାନ୍ତି। ସନ୍ନ୍ୟାସୀମାନଙ୍କୁ ଯଦି ପଚରାଯାଏ, ତୁମେ ଘରଦ୍ୱାର କିପରି ତ୍ୟାଗ କଲ? କହନ୍ତି, ଏହି ସାଂସାରିକ କଥା ପଚାର ନାହିଁ। ଆରେ, କାହିଁକି କହୁନାହଁ? ଆମକୁ କ'ଣ ଜଣା ତୁମେ କିଏ? ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆତ୍ମା ଏପରି କଥା ପଚାରିଥାନ୍ତି। ଅଜ୍ଞାନ କାଳରେ କାହାର କାହାର ନିଶା ରହିଥାଏ। ସ୍ୱାମୀ ରାମତୀର୍ଥଙ୍କର ଅନନ୍ୟ ଶିଷ୍ୟ ସ୍ୱାମୀ ନାରାୟଣ ଥିଲେ। ତାଙ୍କର ବହି ଆଦି ବାବା ପଢ଼ିଛନ୍ତି। ବାବାଙ୍କର ଏସବୁ ପଢ଼ିବାର ସଉକ ଥିଲା। ଛୋଟ ବୟସରୁ ବୈରାଗ୍ୟ ଆସୁଥିଲା। ପୁଣି ଥରେ ବାଇସ୍କୋପ ଅର୍ଥାତ ସିନେମା ଦେଖିଲେ, ବାସ୍ ବୃତ୍ତି ଖରାପ ହୋଇଗଲା, ସାଧୁ ପଣିଆ ବଦଳିଗଲା। ତେଣୁ ଏବେ ବାବା ବୁଝାଉଛନ୍ତି, ସେସବୁ ଗୁରୁ ଆଦି ହେଉଛନ୍ତି ଭକ୍ତି ମାର୍ଗର। ସମସ୍ତଙ୍କର ସଦ୍ଗତି ଦାତା ତ ଜଣେ ହିଁ ଅଟନ୍ତି, ଯାହାକୁ ସମସ୍ତେ ମନେ ପକାଉଛନ୍ତି, ଗାନ ମଧ୍ୟ କରୁଛନ୍ତି। ମୋର ତ ଏକମାତ୍ର ଗିରିଧର ଗୋପାଳ, ଦ୍ୱିତୀୟ କେହି ନୁହେଁ। କୃଷ୍ଣଙ୍କୁ ଗିରିଧର କହିଥାନ୍ତି। ବାସ୍ତବରେ ଗାଳି ଏହି ବ୍ରହ୍ମା ଖାଉଛନ୍ତି। କୃଷ୍ଣଙ୍କ ଆତ୍ମା ଯେବେ ଶେଷ ଜନ୍ମରେ ଗାଉଁଲି ପିଲା ତମ ପ୍ରଧାନ ହେଉଛି, ତେବେ ଯାଇ ଗାଳି ଖାଉଛି। ଅସଲରେ ତ ଇଏ ବ୍ରହ୍ମା ହିଁ କୃଷ୍ଣଙ୍କର ଆତ୍ମା ଅଟନ୍ତି ନା। ଗାଁରେ ବଢ଼ିଛନ୍ତି, ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଫସିଗଲା, ଅର୍ଥାତ ବାବା ପ୍ରବେଶ କଲେ। କେତେ ଗାଳି ଖାଇଲେ, ଆମେରିକା ପର୍ଯ୍ୟନ୍ତ ଖବର ଚାଲିଗଲା। ଡ୍ରାମା ବଡ଼ ବିଚିତ୍ର ଅଟେ। ଏବେ ତୁମେ ଏସବୁ ଜାଣୁଥିବାରୁ ଖୁସି ହେଉଛ। ଯେବେ ଏବେ ବାବା ବୁଝାଉଛନ୍ତି ଏହି ଚକ୍ର କିପରି ଘୁରୁଛି, ଆମେ କିପରି ବ୍ରାହ୍ମଣ ଥିଲୁ, ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ ହେଲୁ। ଏହା 84 ଜନ୍ମର ଚକ୍ର ଅଟେ। ଏସବୁକୁ ସ୍ମୃତିରେ ରଖିବାକୁ ହେବ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ, ଯାହାକୁ କେହି ବି ଜାଣିନାହାନ୍ତି। ତୁମେ ଜାଣୁଛ ଆମେ ବିଶ୍ୱର ମାଲିକ ହେଉଛୁ। ଏଥିରେ କୌଣସି କଷ୍ଟ ତ ନାହିଁ। ବାବା କ'ଣ ଏପରି କହୁଛନ୍ତି କି ତୁମେ ଯୋଗ ଇତ୍ୟାଦି କର? ଦୁନିଆର ଗୁରୁମାନେ ଏପରି ହଠଯୋଗ ଆଦି ଶିଖାଉଛନ୍ତି, ସେ କଥା ନ କହିଲେ ଭଲ। କାହାର କାହାର ମୁଣ୍ଡ ହିଁ ଖରାପ ହୋଇଯାଇଥାଏ। ବାବା କେତେ ସହଜ ରୋଜଗାର କରାଉଛନ୍ତି। ଏହା ହେଉଛି 21 ଜନ୍ମ ପାଇଁ ଅବିନାଶୀ ରୋଜଗାର। ତୁମ ହାତରେ ସ୍ୱର୍ଗ ରହିଛି। ବାବା ପିଲାମାନଙ୍କ ପାଇଁ ସ୍ୱର୍ଗର ଉପହାର ଆଣିଛନ୍ତି। ଏପରି କଥା ଅନ୍ୟ କୌଣସି ମନୁଷ୍ୟ କହିପାରିବେ ନାହିଁ। ବାବା ହିଁ କହୁଛନ୍ତି, ବ୍ରହ୍ମାଙ୍କ ଆତ୍ମା ମଧ୍ୟ ଶୁଣୁଛି। ତେଣୁ ପିଲାମାନଙ୍କୁ ସକାଳୁ ସକାଳୁ ଉଠି ଏପରି ବିଚାର କରିବା ଦରକାର। ଭକ୍ତମାନେ ମଧ୍ୟ ସକାଳୁ ଗୁପ୍ତରେ ମାଳା ଗଡ଼ାଇଥାନ୍ତି। ତାକୁ ଗୌମୁଖ କୁହାଯାଏ। ମୁଣା ଭିତରେ ହାତ ଗଳାଇ ମାଳା ଗଡ଼ାଇଥାନ୍ତି। ରାମ ରାମ ହରି ହରି ଯେପରିକି ବାଜା ବାଜୁଥାଏ। ବାସ୍ତବରେ ବାବାଙ୍କୁ ୟାଦ କରିବା ହିଁ ଗୁପ୍ତ ଅଟେ। ଏହାକୁ ଅଜପା ଜପ କୁହାଯାଏ। ମନରେ ଖୁସି ରହୁଛି। କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା ଅଟେ। ଏହା ବେହଦର ନାଟକ ଅଟେ, ଯାହା ତୁମ ବ୍ୟତୀତ ଆଉ କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ରହୁଛି। ଏହା ବହୁତ ସହଜ ଅଟେ। ଆମକୁ ତ ଏବେ ଭଗବାନ ପଢ଼ାଉଛନ୍ତି, ବାସ୍ ତାଙ୍କୁ ହିଁ ୟାଦ କରିବାକୁ ହେବ। ବର୍ଷା ମଧ୍ୟ ତାଙ୍କଠାରୁ ମିଳୁଛି। ଏହି ବାବା ତ ନିମିଷକରେ ସବୁ କିଛି ଛାଡ଼ିଦେଲେ, କାହିଁକି ନା ତାଙ୍କ ମଧ୍ୟରେ ଶିବ ବାବାଙ୍କର ପ୍ରବେଶତା ହୋଇଥିଲା ନା। ସବୁକିଛି ଏହି ମାତାମାନଙ୍କୁ ଅର୍ପଣ କରିଦେଲେ। ବାବା କହିଲେ, ଏତେ ବଡ଼ ସ୍ଥାପନା କାର୍ଯ୍ୟ କରିବାକୁ ହେବ, ତେଣୁ ସବୁ ଏହି ସେବାରେ ଲଗାଇ ଦିଅ। ଗୋଟିଏ ପଇସା ମଧ୍ୟ କାହାକୁ ଦିଅ ନାହିଁ। ଏଭଳି ନଷ୍ଟମୋହା ହେବା ଦରକାର। ବହୁତ ବଡ଼ ଲକ୍ଷ୍ୟ ଅଟେ। ମୀରା ଲୋକଲାଜ ଓ ବିକାର କୂଳର ମର୍ଯ୍ୟାଦାକୁ ଛାଡ଼ିଥିବାରୁ ତାଙ୍କର କେତେ ନାମ ରହିଛି। ଏହି କନ୍ୟାମାନେ ମଧ୍ୟ କହୁଛନ୍ତି, ଆମେ ବିବାହ କରିବୁ ନାହିଁ। ଲକ୍ଷପତି ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ଆମେ ତ ବେହଦ ବାବାଙ୍କଠାରୁ ସମ୍ପତ୍ତି ନେବା। ତେବେ ଏପରି ନିଶା ଚଢ଼ିବା ଉଚିତ। ପିଲାମାନଙ୍କୁ ବେହଦର ବାବା ବସି ସଜାଉଛନ୍ତି। ଏଥିରେ ପଇସା ଆଦିର ଦରକାର ବି ନାହିଁ। ଯେପରି ବିବାହ ଦିନ କନ୍ୟାକୁ ସାଧାରଣ ବେଶରେ ରଖିଥାନ୍ତି, ପୁରୁଣା ଚିରା ଲୁଗା ଆଦି ପିନ୍ଧାଇଥାନ୍ତି।
ଅର୍ଥାତ ବର୍ତ୍ତମାନ ତୁମେମାନେ ସାଧାରଣ ଜୀବନଯାପନ କରି ନିଜକୁ ଜ୍ଞାନ ଗୁଣରେ ସଜାଉଛ। ପୁଣି ସତ୍ୟଯୁଗରେ ହୀରା ଲୀଳାର ଅଳଙ୍କାରରେ ତୁମର ଶୃଙ୍ଗାର ହେବ। ପୁଣି ବିବାହ ପରେ ନୂଆ ବସ୍ତ୍ର, ଅଳଙ୍କାର ଆଦି ପିନ୍ଧାଇଥାନ୍ତି। ଏହି ବାବା କହୁଛନ୍ତି, ମୁଁ ତୁମକୁ ଜ୍ଞାନରତ୍ନ ଦ୍ୱାରା ସୁସଜ୍ଜିତ କରୁଛି। ପୁଣି ତୁମେ ଏହି ଲକ୍ଷ୍ମୀନାରାୟଣ ହେବ। ଏପରି ଆଉ କେହି କହିପାରିବେ ନାହିଁ। ବାବା ହିଁ ଆସି ପବିତ୍ର ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛନ୍ତି। ସେଥିପାଇଁ ବିଷ୍ଣୁଙ୍କୁ ମଧ୍ୟ ଚାରିଭୁଜା ଦର୍ଶାଇଛନ୍ତି। ଶଙ୍କରଙ୍କ ସାଥିରେ ପାର୍ବତୀ, ବ୍ରହ୍ମାଙ୍କ ସାଥିରେ ସରସ୍ୱତୀଙ୍କୁ ଦେଖାଇଛନ୍ତି। ତେବେ ବ୍ରହ୍ମାଙ୍କର କୌଣସି ସ୍ତ୍ରୀ ତ ନାହାନ୍ତି। ଇଏ ତ ବାବାଙ୍କର ହୋଇଗଲେ। କିପରି ବିଚିତ୍ର କଥା! ଇଏ ତ ମାତା ପିତା ଅଟନ୍ତି ନା, ଇଏ ତ ପ୍ରଜାପିତା ମଧ୍ୟ ଅଟନ୍ତି। ପୁଣି ଏହାଙ୍କ ଦ୍ୱାରା ବାବା ରଚନା କରୁଥିବାରୁ ଇଏ ମା ମଧ୍ୟ ଅଟନ୍ତି। ଗାୟନ ରହିଛି, ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ଏସବୁ କଥା ବାବା ବସି ବୁଝାଉଛନ୍ତି। ଯେପରି ବାବା ସକାଳୁ ଉଠି ବିଚାର ସାଗର ମନ୍ଥନ କରିଥାନ୍ତି, ପିଲାମାନଙ୍କୁ ମଧ୍ୟ ବାବାଙ୍କୁ ସେହିପରି ଅନୁସରଣ କରିବା ଉଚିତ। ତୁମେ ସନ୍ତାନମାନେ ଜାଣିଛ କି ଏହା ହାର ଜିତିର ଆଶ୍ଚର୍ଯ୍ୟଜନକ ଖେଳ ରଚନା କରାଯାଇଛି। ଏହାକୁ ଦେଖି ଖୁସି ଲାଗୁଛି, ଘୃଣା ଆସୁନାହିଁ। ଏକଥା ଆମେ ଜାଣୁଛୁ ଯେ ଆମେ ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ବୁଝିଗଲୁଣି। ସେଥିପାଇଁ ଘୃଣାର କୌଣସି କଥା ହିଁ ନାହିଁ। ତୁମ ସନ୍ତାନମାନଙ୍କୁ ମେହନତ ମଧ୍ୟ କରିବାକୁ ପଡ଼ିବ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାର ପ୍ରତିଜ୍ଞାକୁ ପାଳନ କରିବାକୁ ପଡ଼ିବ। ଆମେ ଉଭୟେ ଏକତ୍ର ରହି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। ପୁଣି କେହି କେହି ତ ଫେଲ୍ ମଧ୍ୟ ହୋଇଯାଉଛନ୍ତି। ବାବାଙ୍କ ହାତରେ କୌଣସି ଶାସ୍ତ୍ର ଆଦି ନାହିଁ। ଏକଥା ତ ଶିବ ବାବା କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ତୁମକୁ ସବୁ ବେଦଶାସ୍ତ୍ରର ସାର ଶୁଣାଉଛି, କୃଷ୍ଣ ନୁହନ୍ତି। କେତେ ଫରକ ରହିଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପାଠପଢ଼ା ଉପରେ ପୂରା ଧ୍ୟାନ ଦେବାକୁ ହେବ। ଏପରି କୌଣସି କର୍ମ ନ ହେଉ ଯାହାଦ୍ୱାରା ପିତା, ଶିକ୍ଷକ ଏବଂ ସତଗୁରୁଙ୍କର ନିନ୍ଦା ହେବ। ଇଜ୍ଜତ ହରାଇବା ଭଳି କୌଣସି କର୍ମ କରିବା ଅନୁଚିତ। 2 ନମ୍ବର, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ଜ୍ଞାନ ମିଳିଛି, ତାକୁ ସ୍ମରଣ କରି ଅପାର ଖୁସିରେ ରହିବାକୁ ହେବ। କାହାକୁ ବି ଘୃଣା କରିବା ଅନୁଚିତ। ବରଦାନ, ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନର ପରଦାକୁ ହଟାଉଥିବା ସର୍ଚ୍ଚ ଲାଇଟ୍ ହୁଅ। ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନର ପରଦାକୁ ହଟାଉଥିବା ସର୍ଚ୍ଚ ଲାଇଟ୍ ହୁଅ। ବର୍ତ୍ତମାନ ପ୍ରତ୍ୟକ୍ଷତାର ସମୟ ପାଖାପାଖି ହେବାରେ ଲାଗିଛି। ସେଥିପାଇଁ ଅନ୍ତର୍ମୁଖୀ ହୋଇ ଗୁହ୍ୟ ଅର୍ଥାତ ଗହନ ଅନୁଭୂତିର ରତ୍ନଗୁଡ଼ିକରେ ନିଜକୁ ଭରପୁର କର। ଏଭଳି ସର୍ଚ୍ଚ ଲାଇଟ୍ ଅର୍ଥାତ ଶକ୍ତିଶାଳୀ ଆଲୋକ ହୁଅ, ଯାହାକି ତୁମମାନଙ୍କର ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନତାର ପରଦା ହଟିଯିବ। କାହିଁକି ନା ତୁମେ ସବୁ ଧରତୀର ତାରକାମାନେ ଏହି ବିଶ୍ୱକୁ ହଲଚଲରୁ ରକ୍ଷା କରି ସ୍ୱର୍ଣ୍ଣିମ ସଂସାର ବା ସୁଖୀ ସଂସାର ନିର୍ମାଣ କରିବା ବାଲା ଅଟ। ତୁମେ ପୁରୁଷୋତ୍ତମ ଆତ୍ମାମାନେ ବିଶ୍ୱକୁ ସୁଖ ଶାନ୍ତିର ଶ୍ୱାସ ପ୍ରାପ୍ତ କରାଇବାର ନିମିତ୍ତ ଅଟ। ସ୍ଲୋଗାନ, ମାୟା ଏବଂ ପ୍ରକୃତିର ଆକର୍ଷଣ ଠାରୁ ଯଦି ଦୂରେଇ ରହିବ, ତେବେ ସର୍ବଦା ହର୍ଷିତ ରହିବ। ମାୟା ଏବଂ ପ୍ରକୃତିର ଆକର୍ଷଣ ଠାରୁ ଯଦି ଦୂରେଇ ରହିବ, ତେବେ ସର୍ବଦା ହର୍ଷିତ ରହିବ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରା, ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 21 ନମ୍ବର, ଯଦି ସଂକଳ୍ପ ଦ୍ୱାରା ସର୍ବଦା ଶୁଭ ଭାବନା ବା ଶୁଭ ଆଶୀର୍ବାଦ ଦେବାର ସ୍ୱାଭାବିକ ଅଭ୍ୟାସ ହୋଇଯିବ, ତେବେ ତୁମର ମନ ବୁଦ୍ଧି ସର୍ବଦା ସେହି କାର୍ଯ୍ୟରେ ହିଁ ବ୍ୟସ୍ତ ରହିବ ଏବଂ ମନ ଭିତରେ ଯେଉଁ ସବୁ ହଲଚଲ ସୃଷ୍ଟି ହେଉଛି, ସେଥିରୁ ଆପେ ଆପେ ଦୂରେଇ ଯିବ। ନିଜର ପୁରୁଷାର୍ଥ କ୍ଷେତ୍ରରେ ଯେବେ ବି କେବେ କେବେ ନିରାଶ ହୋଇଯାଉଛ, ତାହା ହେବ ନାହିଁ, ଯାଦୁମନ୍ତ୍ର ହୋଇଯିବ। ଓମ୍ ଶାନ୍ତି।